ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାନ୍ତୁ। ସାଙ୍ଗମାନେ, ଆମେ ଆଜି ବହୁତ ଖୁସି ହେଉଛୁ, କାହିଁକି ନା କୁହ।
କାହିଁକି ନା ଆମ ଫ୍ରେଣ୍ଡସ୍ ମାନଙ୍କର ମାନେ ସେଇ ଯେଉଁ ଭଲ ପାଇବା, ଆଶୀର୍ବାଦ ଆମ ପାଖରେ ଆସି ପହଞ୍ଚି ସାରିଛି। ଆଉ ମାନେ ଏତେ ଖୁସି ଆଜି ଆମେ ମାନେ କହିଲେ ବି ନ ସରେ। ଆଉ ମାନେ ସେ ଖୁସି, ମାନେ ସେ ଆଶୀର୍ବାଦ ଆଉ ସେ ଭଲ ପାଇବା ରୂପରେ ଆମ ପାଖରେ ଆଜି ଫାଷ୍ଟ ଟାଇମ୍ ପାଇଁ ମାନେ ଫାଷ୍ଟ ପେମେଣ୍ଟ ଆସି ପହଞ୍ଚି ସାରିଛି। ଆଉ ତ ଇଏ ଏବେ ଯିବେ ମାନେ ଏଟିଏମ୍କୁ ପଇସା ଉଠିବା ପାଇଁ। ଏଇ ATM card ଅଛି, ଏଇଟା ହେଲା ମୋ ATM। ନିଅ, ATM card ନେଲେ ପଇସା ଉଠିକି ଆଣିବେ। ଆଣିଲା ପରେ ଆମେ ଆପଣମାନଙ୍କୁ ଦେଖେଇବୁ। ଆଉ ଆଜି ତ ମାନେ ବହୁତ ଖୁସି ଅଛି। ମାନେ ମୋର ସମସ୍ତଙ୍କ ଫ୍ରେଣ୍ଡସ୍ ମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ, ଯାହାକି ଆପଣଙ୍କ ପାଇଁ ଆଜି ମାନେ ଆମର ଫାଷ୍ଟ ପେମେଣ୍ଟ ଆସିଯାଇଛି। ଆପଣମାନେ ଏତେ ସାରା ଭଲ ପାଇବା, ଏତେ ସାରା ମାନେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ, ଫାଇନାଲି ମୁଁ ATM ଯିମି। ତ ସିନା ମୋତେ ATM ଦେଲେ, ତ ATM ଗଲା ପରେ ପଇସା ୱିଡ୍ର କରିବା। ତ କେତେ ପଇସା ଆସିଛି ଆପଣଙ୍କ ଭିଡ଼ିଓରେ ମୁଁ କହିବି, ତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ତ ଫାଷ୍ଟ ପେମେଣ୍ଟ ମୁଁ ବହୁତ ଖୁସି ଅଛି। ମୋ ମା ନାହିଁ, ମା କାଢ଼ ହେଇଛି?
ମା ବିଲକୁଲ।
ମା ବିଲକୁ ଯାଇଛନ୍ତି। ତ ମୋ ମା ଆସିଲା ପରେ ନଙ୍ଗଳ ହଉଛି, ତ ମା ଦେଖତେ ହେଇଛି ନଙ୍ଗଳ କେମିତି ହେଉଛି।
ଲଙ୍ଗଳ ହଉଛି ଦେଖ।
ତ ମୁଁ ବେପାର ଆଇଥିଲେ, ବେପାର ବି ଆସିଲେ, ମାଛ ସରିଯାଇଛି। ତ ଏବେ ଯିବା ATMକୁ, ଡାଇରେକ୍ଟ ଯିବା, ପଇସା ଉଠେଇବା, ଆପଣ ଦେଖେଇବା କେତେ ଟଙ୍କା ମିଳିଲା। ତ ବାପା, ଆଜି କ'ଣ କହୁଛ ବାପା? ଏ ବାପା, କ'ଣ କହୁଛ?
ସେ ଯିବ।
ହେ, ନେବ ଏଟା ନେବ? ଚାଲ ସାଙ୍ଗ, ଯିବା ଏକାଥରେ। ସାଙ୍ଗ ଦେଖନ୍ତୁ, କେବେ ଡେଲି ବର୍ଷା ଦେଖନ୍ତୁ, ଏଇଟା ଆମ ରାସ୍ତା ଖୋଳା। ଦେଖନ୍ତୁ, ଦେଖନ୍ତୁ କେମିତି କାଦୁଅ ହେଇଛି, କେମିତି କାଦୁଅ କେମିତି। ତ ଏଇ ପରିସ୍ଥିତି, ଡେଲି ବର୍ଷା ହେଉଛି। ଏବେ ସିଜିନ୍ ବନ୍ଦ ହେଇଗଲା। ତ ହଁ, ଏକାଥରେ ଯିବା, ATMରେ ପଇସା ଉଠିବ, ତାହେଲେ ଆପଣ ଦେଖେଇବା। ଆଉ ଫେର ଘରକୁ ଆସିବା, କେତେ ଟଙ୍କା ହେଲା ଆପଣଙ୍କୁ ଜଣାଇବା। ଚାଲ ଯିବା। କୁଆଡ଼େ ଆସିଛ?
ସେ ଯିବ ତମ ସହିତ।
ଯିବ, ଆସ। ଦେଖନ୍ତୁ ସାଙ୍ଗମାନେ।
ଯିବେନି, ଛୁଆ ଯିବ।
ଏ ପଡ଼ିଯିବ କାଦୁଅ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି କାଦୁଅ। ମାନେ ବର୍ଷା ହେଇଯିବ ନା, ଆମ ସାରା ଗାଁଟା, ଆମ ଘରଟା।
ଗାଁ ହଉନି, ଆମର ଖଳାଟା ପୁରା ଅଲଗା ରକମ କାଦୁଅ।
ଖୋଳା ପୁରା କାଦୁଅ, ଖୋଳା ଆମ ଗଳି ତ କାଦୁଅ ହେଇଯାଏ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ମୋ ଗାଡ଼ି। ମୋ ବାଇକ୍ରେ ମୁଁ ଏ ଦଉଡ଼ି ଅଛି, ଏ ଦଉଡ଼ିରେ ମୁଁ ପେଟି ବାନ୍ଧିକି ଆଣେ। ଦଉଡ଼ି ଏବେ ଖୋଲିବି, ତାପରେ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ଦଉଡ଼ି। ତ ଦଉଡ଼ିରେ ବାନ୍ଧିଦେବା। ମୁହାଣରେ ବହୁତ ଇଲିଶି। ତ କେବେ ଗୋଟେ ବ୍ଲଗ୍ କରିବା ମୁହାଣରେ। ଇଲିଶି ଭାସୁଛୁ, ମାତ୍ର 150 ଟଙ୍କା କିଲୋ ଇଲିଶି।
ସେ ତମେ ଘରକୁ ଆଣୁନ ଖାଇବା ପାଇଁ।
ଘରକୁ ଇଲିଶି ଆଣିବା, ଆଉ ଶସ୍ତା ହଉ, 50 ଟଙ୍କା କିଲୋ ଆଣିବା।
ଆଣୁନ। 50 ଟଙ୍କା ଜୀବନରେ ହବନି।
ହବ ଏ ବର୍ଷ 50 ଟଙ୍କା କିଲୋ।
ବର୍ଷା ପକିଲା।
ବର୍ଷା ପଡ଼ିଲା। ସାଙ୍ଗମାନେ ଚାଲନ୍ତୁ, ସେଠି ଯିବା, ଟେବୁଲ ଦେଖିବା ଆଉ। ତ ଫାଇନାଲ୍ ସାଙ୍ଗମାନେ, ଆମେ ATM ଆସି ପହଞ୍ଚିଗଲୁ। ଫାଇନାଲି ଆସିକି ମୁଁ ATMରେ ପହଞ୍ଚିଗଲି। ଏବେ ATMରେ ପଇସା ଉଠିବି, ଆପଣ ଦେଖେଇବି କେତେ ଟଙ୍କା ଉଠିଲା। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ପଇସା ଉଠିବି, ପ୍ଲସ୍ ଘରୁ ଯାଇ ପଇସା ଗଣିବି କେତେ ଟଙ୍କା ଉଠିଛି, ସ୍ନେହା ଗଣିବେ। ଦେଖନ୍ତୁ, ଏବେ ଏଇଟା ପୁରେଇବା। ଏଇଟା ଆମ ଗାଁ ATM, ତ କମ୍ ସମ୍ ଉଠିବ ଆଉ ଏକାଥରେ। ସେମାନେ ଫାଇନାଲ୍ ପଇସା ବାହାରିଗଲା, ପଇସା ବାହାରିଛି। ଏବେ ତ ଘରକୁ ଯିବା, ଆପଣ ଦେଖିବି କେତେ ଟଙ୍କା ଉଠିଲା। ଚାଲ ଘରକୁ ଯିବା। ମୁଁ ATM card ନେଲି, ଚାଲ। ସେ
ଓଏ ହୋଏ, ମଜା ଆଇଗયો।
ସେମାନେ ଫାଇନାଲି ପଇସା ଉଠେଇ ଏବେ ଘରକୁ ଯିବା। ତ ଘରକୁ ଗଲେ ପଇସା ଗଣିବା କେତେ ଟଙ୍କା ଉଠିଲା। ଭିଡ଼ିଓ ଯୋଡ଼ି ରୁହନ୍ତୁ ହେଲା।
DJ Apu.
Final ସେମାନେ ଘରେ ଆସି ପହଞ୍ଚିଗଲି। ଏଇଟା ଆମ ଗଳି। ଘରକୁ ଯିବା, ତ ଖୁସି ଖବର ମାଆକୁ ଜଣେଇବା, ସ୍ନେହାକୁ ଜଣେଇବା କେତେ ଟଙ୍କା ଆସିଛି।
ଦେଖନ୍ତୁ ସାଙ୍ଗମାନେ, ଆମ ଗଳି ରାସ୍ତା ଖାଲି କାଦୁଅ ଖାଲି। ସବୁବେଳେ ବର୍ଷା ହେଉଛି, ମାନେ ବର୍ଷା ମାନେ ସବୁବେଳେ ହେଉଛି, ମାନେ ହେଉଛି ଛାଡ଼ୁଛୁ, ହେଉଛି ଛାଡ଼ୁଛୁ, ତ ଆମେ ହଇରାଣ ହେଉଛୁ। ତ ଏଇ ପରିସ୍ଥିତି ଚାଲିଛି ଆମ ବାଲେଶ୍ୱରରେ। ଆଉ ଯିବା ସିନେମା ପାଖକୁ ଯିବା, ସିନେମା ଖୁସି କରିଦେବା। ଆଉ ବାହାର ବର୍ଷ କ'ଣ ପାଇଁ?
ବାହାର ଲାଇନ୍ ନାହିଁ, ନା ନା, ଘର ଲାଇନ୍ ନାହିଁ।
ବାହାର ଲାଇନ୍ରେ ଇଏ ଭଲ କମେଡ଼ି କରୁଛି। ତୁମେ ATM ନିଅ ଆଉ ତୁମ ପଇସା ନିଅ।
ମୋ ପଇସା ନୁହେଁ।
ତୁମ ମେହନତ করে ଆସିବ ପରା।
ଏଟା ମୋ ଏକଲାକର ମେହନତ।
ପଇସା ଭଲ ଦେଖାଅ।
ଆମ ପରିବାର।
ପଇସାଟା ଭଲ କି ଦେଖାଅ।
ମୁଁ ତ ପଇସା ଧରା ଶିଖି ନାହିଁ ଭଲସେ। ଯାହା ହଉ, ଫାଇନାଲି ଆସିଗଲା ଆମର ପଇସା, ଫାଷ୍ଟ ପେମେଣ୍ଟ ଆସିଯାଇଛି।
ତ ଫାଇନାଲି ସ୍ନେହାଙ୍କ ହାତରେ ପଇସା ଏବେ ଥାକ ଥାକ ଉଠିକି ଅଛି ପୁରା। ଆଉ କ'ଣ କୁହ?
ଆଉ ପଇସା ଗଣିବା।
ହଁ, ପଇସା ଗଣିବା। ଆଉ ଖୁସି ଅଛ ନା କୁହ?
ହଁ, ଖୁସି ତ ବହୁତ ଅଛି, କାହିଁକି ନା ମାନେ ଆମର ମାନେ ଖୁସି ମାନେ କେବଳ ଆମ ଫ୍ରେଣ୍ଡସ୍ ମାନଙ୍କ ପାଇଁ ହିଁ ଏ ଖୁସି ହେଇପାରିଛି, ଆସିଛି ଆମ ଘରକୁ ଆଜି। ଆଉ ମା ତ ଜାଣିନାହାନ୍ତି ଆମର ମାନେ ପଇସା ଆସିଛି ବୋଲି। ମା ଆସିଲେ ଜାଣିଲେ ବହୁତ ଖୁସି ହେବେ।
ବହୁତ ବହୁତ ଖୁସି ହେବ ମା।
ଆଉ କ'ଣ?
ଆଉ କ'ଣ ମାନେ ଏ ପଇସା କ'ଣ କରାଯିବ କୁହ?
ଏ ପଇସାକୁ, ଏଇଟା ହେଉଛି ଫାଷ୍ଟ ପେମେଣ୍ଟ ଯେହେତୁ, ଏ ପଇସାକୁ ସବୁଦିନ ପାଇଁ ସାଉତିକି ରଖିଦିଆଯିବ। ୟାକୁ ମାନେ ପୁରା ଅର୍ଜେଣ୍ଟ କାମରେ, ମାନେ ଯେଟା ନିହାତି ଦରକାର, ସେଇଥିରେ ଲଗାଯିବ ଏ ପଇସା।
ଆଉ ଭାଇ, ଗୋଟେ କଥା, ଏ ଯେ ମୁଁ ଯେ ବ୍ଲଗ୍ରେ କହିଥିଲି ଯେ ମହାକାଳ ଡିଜେ ଗାଡ଼ି ବିକ୍ରି ହେବ, ତ ଫାଇନାଲି ଗାଡ଼ି ବିକ୍ରି ହେବ ନାହିଁ। ଆଉ ଗାଡ଼ି କ'ଣ ପାଇଁ ବିକ୍ରି ଦେଉନ କୁହ?
ନା, ଗାଡ଼ି ବିକ୍ରି ହେବନି, ଯାଉ 5 ବର୍ଷ ପରେ ଗାଡ଼ି ବିକ୍ରି ହେବ।
ତ ଗାଡ଼ି ବିକ୍ରି ହେବନି ସେ।
କାହିଁକି ନା ଆମର ସେ ଗାଡ଼ିଟା ବହୁତ ଭଲ ଗାଡ଼ି। ଆଉ ମାନେ ଆମର ହେଲା ଗାଁ, ଆମ ଘର ମାନେ ଗାଉଁଲି ଘର ଆମର, ତ ଗାଁରେ ମାନେ ଗଳିରେ ପଶିବା ପାଇଁ ଗାଡ଼ି ହେଲା ସେଟା ସୁବିଧା। ଆଉ ଯେହେତୁ ଟ୍ରକ୍ କି ମାନେ ସେ ବଡ଼ ଗାଡ଼ି ଗଳିରେ ପଶିବ ନାହିଁ, ତ ସେଇଥିପାଇଁ ଏ ଗାଡ଼ିଟା ଆମର ସବୁଠୁ ଭଲ। ତ ସେଥିପାଇଁ ଆମେ ସମସ୍ତେ ମନା କରୁଛୁ ଯେ ନା, ଗାଡ଼ି ବିକ୍ରି ହେବନି କି ଗାଡ଼ି ଆଉ ବଡ଼ ଗାଡ଼ି ଅଣାଯିବନି।
କିନ୍ତୁ ସାର୍ଫ ଲାଇଟ୍ ଲାଗିବ, ସିଜିନ୍ ଖୋଲିବ।
ସାର୍ଫ ଲାଗିବ।
ସାର୍ଫ ଲାଇଟ୍ ଲାଗିବ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ସେତିକି ଆସି ବହୁତ।
ହଁ, ଯେତିକି ଆସିଛି ବହୁତ ଆସିଛି ଆମ ପାଇଁ। ଆଉ ବ୍ଲଗ୍ କରିପାରୁନା, କାହିଁକିନା ଇଏ ୟାଙ୍କର ଚିନ୍ତା ହେଉଛି କେମିତି ଗାଡ଼ି କେମିତି ବିକ୍ରି ହେବ, କେମିତି ନାହିଁ। ଆଉ ଡେଲି ତ କଷ୍ଟମର ଫୋନ୍ କରୁଛନ୍ତି ଆଉ ଦେଖିବା ପାଇଁ ବି ଆସୁଛନ୍ତି। ତ ସେଇଥିପାଇଁ ମାନେ ଟେନସନ୍ରେ ରହିଲେ ଯେ କେମିତି ଗାଡ଼ି ବିକ୍ରି ହେବ, ପୁଣି କେମିତି, ପୁଣି ସେ ଫୋନ୍ କରୁଛନ୍ତି ଯେ ଆମେ 407 କି ଆଇଚର୍ ବିକ୍ରି ହେବ ଆଉ ଗାଡ଼ି ଆଣିବା ପାଇଁ, ସେ ଗୋଟେ ବହୁତ ଟେନସନ୍। ତ ସେଥିପାଇଁ ବ୍ଲଗ୍ କରିହେଉନି। ଆଉ ଘର ତ ଜାଣିଛନ୍ତି ଆମର ମାନେ ଗୋଟେ କ୍ୟାମେରା ଯେହେତୁ, ଆଉ ସେ ସେଇଟା ନେଇକି ପଳେଇଛନ୍ତି, ଆଉ ଘରେ ରହୁନାହିଁ ସେଇଟା, ଯେହେତୁ ଫ୍ୟାମିଲି ବ୍ଲଗ୍ କରି ହେଉନାହିଁ।
ଯାହା ବି ସ୍ନେହା କହିଲେ ସବୁ ଠିକ୍ କଥା କହିଲେ। ତ ଫାଇନାଲି ଆମ ଆଉ ଗାଡ଼ି ବିକ୍ରି ହେବନି। ତ ଆମ ଘର କିଏ ରାଜି ହେଉନାହାନ୍ତି ଗାଡ଼ି ବିକ୍ରି, ଗାଡ଼ି ବିକ୍ରି ହେବନି, ଏ ଗାଡ଼ିଟା ରହିବ।
ଆମର ଏ ମହାକାଳ ଡିଜେ ଏଇଟା ମାନେ ସମସ୍ତଙ୍କ ମନ ନେଇକି ହେଇଥିଲା। ଫାଷ୍ଟ ଯେ ଆମର ଟଲି ଗାଡ଼ି ଗୋଟେ ଥିଲା, ସେଇଟା ମାନେ ଆମେ ରାଜି ନଥିଲେ, ସେ ଗାଡ଼ିଟା ତିଆରି କରିଥିଲେ। ତ ସେ ଗାଡ଼ିଟାର ମାନେ ବହୁତ ଅସୁବିଧା ହେଲା ଆଉ ପଇସା ଟଙ୍କା ଟିକେ ବଞ୍ଚୁନଥିଲା। ତାପରେ ଏଇ ଗାଡ଼ିଟା ସେଇଟା ବିକ୍ରି ସରିଲା ପରେ ମାନେ ଲୋକ ବହୁତ କଥା କହିଲେ ଯେ ଗାଡ଼ି ବିକିଦେଲା, ଗାଡ଼ି ଚଲେଇ ପାରିଲାନି, ଆଉ ଇଏ ଗାଡ଼ି କରିପାରିବନି। କହିଲା ପରେ ଆମେ କହିଲେ ସମସ୍ତେ, ମା ମୁଁ ସମସ୍ତେ କହିଲେ ଆଉ ଯେ ତୁମେ ଗାଡ଼ି ତିଆରି ମାନେ ଆଉ ଗୋଟେ ଗାଡ଼ି ତିଆରି କର। ଯାହା ଭଗବାନଙ୍କ ଦୟାରୁ ପିକଅପ୍ଟା ବି ମିଳିଗଲା ଆଉ ସେଇଟାକୁ ଆଣିକି ଫିଟିଂ କରିଦେଲେ। ଆଉ ଏ ଗାଡ଼ିଟା ବି ଆମର ବହୁତ ଭଲ। ଏ ଗାଡ଼ି କେବେ ଠକିନି ଆମକୁ, ମାନେ ଅଧା ରାସ୍ତାରେ ଯେଉଁଠିକି ବି ଯାଇଛି ପ୍ରୋଗ୍ରାମ୍ କରିକି ଆସିଛି। ଆଉ ବହୁତ ଭଲ ଗାଡ଼ି। ତ ଗାଡ଼ି ଗୋଟେ ଏମିତିକା ଜିନିଷ, ସେମାନେ ଯେ ଯାହା ଘରେ ଯେତେ ଦିନ ଯା ରହିବ ସେ ନିହାତି ରହିବ। କାରଣ ଆମର ଯେଉଁ ଟଲି ଗାଡ଼ିଟା ଥିଲା, ସେଇଟା ମାନେ ରାତି 12ଟା ପରେ ସେ ଯେଉଁ ମାନେ କଷ୍ଟମର ଆସିକି ନେଲେ, ରାତି 12ଟା ପରେ ହିଁ ନେଲେ। ରାତି 12ଟା ପରେ ସେ ଟଲି ଗାଡ଼ି ଆମ ଘରୁ ନେଇକି ଗଲେ, କାହିଁକିନା ସେ ଟଲି ଗାଡ଼ିର ମାନେ ସେ ଗାଡ଼ିଟା ଆମ ଘରେ ସେତିକି ଦିନ ଆଉ ସେତିକି ଟାଇମ୍ ପର୍ଯ୍ୟନ୍ତ ରହିବାର ଥିଲା, ସେଇଥିପାଇଁ ଥିଲା।
ସେ ଟଲି ଗାଡ଼ିଟା ହେଉଛି ଜାଣିଛ, ବସ୍ତାର ବସ୍ତା ଖୁଣ୍ଟା ଶୁଭମ କିଙ୍ଗ ଜାଣିଥିବ, ସେ ଗାଡ଼ିଟା ମୋହରି ସେ ମୋ ଗାଡ଼ିଟା କିଣିଛନ୍ତି, ଟୋଟାଲ୍ ଫୁଲ୍ ସେଟଅପ୍ କିଣିଥିଲେ।
ଆଉ ଯାହା ସେ ଗାଡ଼ିରେ ଗଲା ପରେ ଏଇଟା ଅଛି। ତ ଏ ମାନେ ଏଇଟା ପୁରା ଦୁଇଥର ହେଇଗଲାଣି। ଆଗ ସିଜନରେ ବି ପକେଇଥିଲେ ବିକ୍ରି କରିବା ପାଇଁ, ଆଉ ଏ ସିଜନରେ ବି ପକେଇଲେ ବିକ୍ରି କରିବା। ଯାହା ସେ ଯିବ ନାହିଁ ଏବେ ଗାଡ଼ି ଆମ ଘରୁ, ସେ ଗାଡ଼ି ଆମ ଘରେ ରହିବ। ଆଉ ତା ମାନେ ଯେବେ ତା କାର୍ଯ୍ୟ ଆମ ପାଖରୁ ସରିଯିବ, ସେ ତ ଆପେ ଚାଲିଯିବ ନିହାତି ହେଲା। ଆଉ ତ ଆମେ ସେ ଗାଡ଼ି ବିକ୍ରି କରିବା ବୋଲି କହିବାନି।
ଆଉ
ତ ଦେଖାଯାଉ କେବେ ବିକ୍ରି ହେଉଛି ଆଉ।
ହଉ ଭାଇ, କଲ୍ ଆଉ କରିବନି ହେଲା, ଗାଡ଼ି ତ ବିକ୍ରି ହେବନି, କଲ୍ କରିବନି। ତ ସାର୍ଫି ଲାଇଟ୍ ନିହାତି ଲାଗିବ, ଏ ସିଜନ୍ ଖୋଲିଲା ପରେ ଲାଇଟ୍ ଲାଗିବ। ଆଉ ଗାଡ଼ି ବିକ୍ରି ହେବନି। ଯଦି ଆପଣଙ୍କର ଭଲ ପାଇ ଯଦି ଆମ ସହିତ ଯୋଡ଼ିକି ରହିବ, ତ ଦରକାର ପଡ଼ିଲେ ଏ ଗାଡ଼ି ରହିବ, ଆଉ ଗୋଟେ 407 ରହିବ, ଆସିବ ଆଗ ବର୍ଷକୁ। କ'ଣ କହୁଛ? ପିକଅପ୍ ସେଟ୍ ରହିବ, ଦରକାର ପଡ଼ିଲେ ଆଉ ଗୋଟେ 407 ହେବ ନା କ'ଣ କହୁଛ?
ହଁ, ଆସିବ।
ଯଦି ଆପଣମାନଙ୍କ ଯଦି ଆଶୀର୍ବାଦ ଚାହିଁବେ, ଭଲ ପାଇବା ରହିବ ଆମ ଉପରେ, ଏମିତିକା ଭିଡ଼ିଓ ଯଦି ଆମ ଡେଲି ଦେଖିବେ, ତାହେଲେ ଆଗ ବର୍ଷକୁ ମୁଁ ଆଉ ଗୋଟେ 407 କିମ୍ବା ଆଇଚ ଠିଆ କରିବି, ଦୁଇଟା ଏକା ମା କାଲି ଟିକେ ଛୋଟ ରହିବ, ବଡ଼ ରହିବ। କ'ଣ କହୁଛ?
ସେଥିପାଇଁ ଆପଣମାନଙ୍କ ସପୋର୍ଟ।
ସପୋର୍ଟ ଦିଆ ଦରକାର। ତ ଢେର ସାରା ଭଲ ପାଇ ଦିଅନ୍ତୁ, ମୋ ଭିଡ଼ିଓ ଡେଲି ଦେଖନ୍ତୁ ଭାଇମାନେ, ହେଲା। ତ ଫାଇନାଲ୍ ସାଙ୍ଗମାନେ, ଏବେ ପଇସା ଆସିଯାଇଛି। ତ ସ୍ନେହା ପଇସା ଗଣି ଶିଖିନି। ପଇସା ଗଣା ଶିଖିଛ?
ନା।
ଶିଖିନ? ତ ମୁଁ ଗଣିଦେବି। ସ୍ନେହା ପଇସା ଗଣି ଶିଖିଲେ ବହୁତ ଲେଟ୍ କରିବ। ତ ମୁଁ ପଇସା ଗଣିବା ପାଇଁ ହେଲା, ଆପଣ ଦେଖିବେ, ଦେଖନ୍ତୁ ସେ ପଇସା ଆସିଛି। ଦେଖନ୍ତୁ କେତେ ପଇସା ଆସିଛି। ଦେଖନ୍ତୁ, ତାପରେ ଏ ପଇସା ଗଣିବା। ଏଇ ଏଟା ଏକ।
ଇସ୍, ଗେଲମା ବସିଗଲେ ଗାଡ଼ି ଚଲିବ ବାସ୍। ରୁହ ତ, ବାପା ଗାଡ଼ି ପଇସା ଗଣୁଛନ୍ତି। ଏଇ।
500 ସରିଗଲା। ତ ଏବେ 500 ଟଙ୍କା ଗଣି ସାରିଛି, ଦେଖନ୍ତୁ। ଏବେ 500 ଟଙ୍କା ଗଣି ସାରିଛି। ଏବେ 100 ଟଙ୍କା ଗଣିବା। ଏଇ ଦେଖନ୍ତୁ। ହେଲା, ଏବେ ଗଣା ସରିଗଲା। ତ ଆପଣମାନେ କମେଣ୍ଟ କରି କହିବେ କେତେ ପଇସା ଆସିଲା, ହେଲା। ମୁଁ ଭିଡ଼ିଓରେ କହିଦେଇଛି, କିନ୍ତୁ ଗାଇଡ଼ ମାନେ ୟୁଟ୍ୟୁବରେ ଗାଇଡ଼ ଲାଇନ୍ କି ୟୁଟ୍ୟୁବ୍ ପେମେଣ୍ଟ କେତେ ଆସେ କହିବା କଥା ନାହିଁ। କହିବୁ ଆମ ଚ୍ୟାନେଲ୍ ପାଇଁ ରିସ୍କ ଅଛି। ତ ପୁରା ଏକ ଗୋଟେ ଗୋଟେ ପୁରା ପଇସା ଗଣିଦେଇଛି ପୁରା, ଏମିତି ଗଣିଛି ପୁରା। ତ ଆପଣ ଭିଡ଼ିଓରେ ଫୁଲ୍ ଦେଖନ୍ତୁ, ଗଣନ୍ତୁ, କେତେ ଟଙ୍କା ଆସିଲା କମେଣ୍ଟ କରି କୁହନ୍ତୁ କେତେ ଟଙ୍କା ଆସିଲା। ତ ଆଜିକା ପାଇଁ ବ୍ଲଗ୍ ଏତିକି। ତ ଫାଇନାଲି ସାଙ୍ଗମାନେ, ଏବେ ଆପଣଙ୍କ ସାମ୍ନାରେ ପଇସା ସବୁ ଗଣିଲି। ତ କେତେ ଟଙ୍କା ଆସିଲା ଆପଣ କମେଣ୍ଟ କରି ନିହାତି ଜଣେଇବେ। ତ ସିନା କିଛି
ମୁଁ ତ କହିମି ଖାଲି ଧନ୍ୟବାଦ, ଧନ୍ୟବାଦ, ଆଉ କିସ କହିମି?
ଧନ୍ୟବାଦ। ତ ଢେର ସାରା ଧନ୍ୟବାଦ ଆମ ଫ୍ୟାମିଲି ତରଫରୁ, ରାମ ସିନେମା ବ୍ଲଗ୍ ତରଫରୁ। ଯେମିତିକା ଭଲ ପାଇବା ଆମକୁ ଦେଉଥିଲେ, ସବୁଦିନ ପାଇଁ ଆମେ ଏମିତିକା ଭଲ ପାଇବା ଦେଇଥାନ୍ତୁ। ଆମେ ଭିଡ଼ିଓ ଡେଲି ପୋଷ୍ଟ କରିବୁ, ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ। ଆଉ ମୁଁ ତ ସବୁବେଳେ କମେଣ୍ଟ ରିପ୍ଲାଏ କରେ। ତ ଚେଷ୍ଟା କରିବୁ ସବୁଦିନ ବ୍ଲଗ୍ ଛାଡ଼ିବା ପାଇଁ।
ଆପଣଙ୍କର ଏଇ ଭଲ ପାଇବା ପାଇଁ ଆମର ଆହୁରି ଇଣ୍ଟରେଷ୍ଟ ବଢ଼ିଗଲା ଯେ ଆହୁରି ଆମେ ମାନେ ଏଥର ଯାହା ବି ହେଇଯାଉ ଡେଲି ଭିଡ଼ିଓ ହବ।
ଡେଲି ଭିଡ଼ିଓ ହେବ। ହଁ, ତ ଆଉ କ'ଣ କୁହ?
ଆଉ କ'ଣ କହିବି? ଆଉ କିଛି ବି କହିବିନି। ଆଉ ଏବେ ରଖୁଛି। ମା ଆସିଲା ପରେ ତାର ରିଆକ୍ସନ୍ ଟିକେ ଦେଖିବା, କେମିତି କ'ଣ କହୁଛନ୍ତି, ହେଲା।
ମା ଆସିବ, ମା ଆସିବ, ରାତି ହେଇଯିବ ନା।
ରାତି ହେଲେ ଆମର କ୍ୟାମେରା ଆସିବନି ନା।
ଆସିବନି। ତ ଏ ବ୍ଲଗ୍ ଶେଷ କରୁଛୁ, ଦେଖା ହେବ
ନେକ୍ସଟ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ, ରହୁଛୁ, ବାଏ ବାଏ, ଟାଟା। ଦେଖା ହେବ କାଲିକି ନୂଆ ବ୍ଲଗ୍ରେ, ହେଲା।
ଟାଟା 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 ଟାଟା।
ଟାଟା ଟାଟା ଟାଟା।
ଡାକିଦିଅ, ଆସ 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 ଆସ।
ଡାକ, ଡାକ।
ଆସ ଆସ।
ଦେଖନ୍ତୁ ସାଙ୍ଗମାନେ, ମୋ ବାପା ଆପଣ ଡାକୁଛନ୍ତି, ଆସ ଆସ ଆସ।